ସୋନପୁର ଚନ୍ଦ୍ରଶେଖର ପାଠାଗାର ପକ୍ଷରୁ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ସ୍ଥାନୀୟ ବଡ଼ବଜାର ସ୍କଲ ଛକଠାରୁ ସୁବର୍ଣ୍ଣମେରୁ ମନ୍ଦିର ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ବୃକ୍ଷରୋପଣ କରିଛନ୍ତି ପାଠାଗାରର କର୍ମକର୍ତ୍ତା। ବୃକ୍ଷ ହିଁ ଜୀବନର ନାରା ଦେଇ ଅନୁଷ୍ଠାନର କର୍ମକର୍ତ୍ତା ନିମ୍ବ, ଜାମ୍ବୁ, କଦମ୍ବ ଏବଂ ଆମ୍ବ ଭଳି ମୂଲ୍ୟବାନ ବୃକ୍ଷରୋପଣ କରିଛନ୍ତି। ସୁବର୍ଣ୍ଣପୁରରୁ ଆଶୁତୋଷ ପୂଜାହାରୀଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟେକ୍ନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।